ପାକିସ୍ତାନୀ ସେନା ଉପରେ ବଡ଼ ଆକ୍ରମଣ କରିଛି ତାଲିବାନ। ଏହି ଆକ୍ରମଣରେ ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଏବଂ ଜଣେ ମେଜରଙ୍କ ସମେତ 11 ପାକିସ୍ତାନୀ ସୈନିକ ମୃତ୍ୟୁବରଣ କରିଛନ୍ତି। ଏହି ଆକ୍ରମଣ ଖାଇବର ପଖ୍ତୁନଖ୍ୱାର ଓରାକଜାଇ ପ୍ରଦେଶରେ ଘଟିଥିବା ବେଳେ ଏଥିପାଇଁ ତେହେରିକ ଏ ତାଲିବାନ ପାକିସ୍ତାନ ଟିଟିପି ନିଜକୁ ଦାୟୀ କରିଛି। ତେବେ ଏବେ ପାକିସ୍ତାନରେ ଆଭ୍ୟନ୍ତରୀଣ ଆକ୍ରମଣ କାଳ ସାଜିଛି। ଦେଶ ଭିତରେ ହିଁ ଆତଙ୍କବାଦୀମାନେ ଲଗାତାର ସେନା ଉପରକୁ ଆକ୍ରମଣ କରିବା ସହ ଶହ ଶହ ସୈନ୍ୟଙ୍କ ପ୍ରାଣ ନେଉଛନ୍ତି। Centre for Research and Security Studies CRSSS ଦ୍ୱାରା ପ୍ରକାଶିତ ନୂଆ ତଥ୍ୟ ଅନୁଯାୟୀ 2025ର ତୃତୀୟ ତ୍ରୟମାସରେ ଖାଇବର ପଖ୍ତୁନଖ୍ୱା ଦେଶର ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳ ଥିଲା। ମୋଟ ହିଂସା ସମ୍ବନ୍ଧୀୟ ମୃତ୍ୟୁର ପ୍ରାୟ 71% ଏଠାରେ ଘଟିଥିବା ବେଳେ 67%ରୁ ଅଧିକ ହିଂସା ଘଟିଛି। ଖାଇବର ପଖ୍ତୁନଖ୍ୱା ଏବଂ ବଲୁଚିସ୍ତାନ ଆଫଗାନିସ୍ତାନ ସହିତ ସୀମା ସେୟାର କରନ୍ତି। ପୂର୍ବରୁ ଏହି ଅଞ୍ଚଳ ନେଇ ଅନେକ ଆତଙ୍କୀ ଗୋଷ୍ଠୀଙ୍କ ସହ ପାକିସ୍ତାନର ବିବାଦ ରହିଥିବା ବେଳେ ଏବେ ତାଲିବାନ ଏହି ଅଞ୍ଚଳରେ ପାକିସ୍ତାନ ସେନା ଉପରେ ଦାଉ ସାଧୁଛି।